ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ, ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛୁଇଁ ଆଳୁ ଭଜା। ତାକୁ ବେସର ଦେଇକି ଭାଜିବି। ଏଇଟା ବହୁତ ଟେଷ୍ଟି ଲାଗିବ। ଏଇଟା ପଖାଳ ଭାତରେ ସବୁଥିରେ ଆପଣମାନେ ଖାଇପାରିବେ। ଚାଲନ୍ତୁ ସେଇଟା ବନେଇବା। ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ସଜନା ଛୁଇଁ ରାଇ ପାଇଁ ମୁଁ କାଟି ଦେଇଛି, ହେଲା ଛୁଇଁ 4ଟା କାଟି ଦେଇଛି, ଆଳୁ 2ଟା କାଟି ଦେଇଛି। ଆଉ ସଜନା ଛୁଇଁ ରାଇ ବନେଇବା। ପିଆଜ 2ଟା କାଟି ଦେଇଛି। ଗୋଟେ ପିଆଜ ଜରା ହେବ, ଆଉ ଗୋଟେ ପିଆଜ, ରସୁଣ 6 ଫୁଟ, ଅଦା ଅଳ୍ପ, ତାପରେ ସୋରିଷ, ଜିରା, ଲଙ୍କା 4ଟା ନେଇକି ତାକୁ ବାଟିବା। କରେଇ ତାତିଲାଣି, ସୋରିଷ ତେଲରେ ବନେଇବି। ସୋରିଷ ତେଲ ପକାଉଛି। ସୋରିଷ ତେଲ ଗରମ ହେବାକୁ ଦେବା। ସୋରିଷ ତେଲ ଗରମ ହେଲାଣି, ଜିରା ସୋରିଷ ପକାଇବା। ଜିରା ସୋରିଷ ଫୁଟିବାକୁ ଦେବା। ସୋରିଷ ଫୁଟିଗଲାଣି। କଟା ହେଇଥିବା ଗୋଟେ ପିଆଜ ରଖିଛି, ତାକୁ ପକାଇବା। ପକେଇକି ତାକୁ ଭାଜିବା। ପିଆଜକୁ ଏତେ ଭାଜିବେନି, ଏମିତି କମ୍ ଭାଜିବେ। ପିଆଜ ଭାଜି ହେଇଗଲାଣି। ସଜନା ଛୁଇଁ ଆଳୁ ପକାଇବା, ଭଲକି ଏଥିରେ ଭାଜିବା। ସଜନା ଛୁଇଁ ଆଳୁକୁ ଭଲକି ପୋଡ଼ ପୋଡ଼ କରି ଭାଜିବା। ଲୁଣ ଅଧ ଚାମଚ ପକାଇବା। ଲୁଣଟା ପକେଇଲେ ଜଲ୍ଦି ସିଝିଯିବ। ମସଲାଟା ଶିଳରେ ବାଟିଦେଲି। ରାଗ 4ଟା ବାଟିଛି, କାହିଁକିନା ରାଗ ହେଲେ ଟିକେ ଭଲ ଲାଗିବ। ଚାଲନ୍ତୁ ତାକୁ ମସଲା ବନେଇବା। ଆଉ କିଛି ମସଲା ପକାଇବା ଦରକାର ନାହିଁ। ଡାଲଚିନି ଗୁଣ୍ଡ ଅଧ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ, ଟିକେ କଲର୍ ହେବା ପାଇଁ, ଗରମ ମସଲା ଅଧ ଚାମଚ। ଫେଣ୍ଟି ଦେବା ଭଲକି, ତାକୁ ଗୋଳେଇ ଦେବା। ଏମିତି ଆଳୁକୁ ଏମିତି ଭାଜିବେ, ଏମିତି ଲାଗି ନଯିବ। ଭାଜି ହେଇଗଲାଣି। ଏବେ ମସଲା ପକାଇବା। ମସଲା ଯେଉଁ ବାଟିକି ରଖିଥିଲି ସବୁ ମିକ୍ସ କରିଦେଇଛି, ପକାଇବା। ପକେଇକି ଭାଜିବା। କମ୍ ସମୟ ଭାଜିବା, କାହିଁକିନା ସୋରିଷ ବଟା ହେଇଛି, ପିତା ଲାଗି ଅଧିକ ସମୟ ତାକୁ ଭାଜିଲେ। ଯେଉଁ ବାଟଣଟା ବାଟିଥିବେ, ସେ ସୋରିଷଟା ଟିକେ ଖଣ୍ଡ ଖଣ୍ଡ ରଖିଥିବେ। ଖଣ୍ଡ ଖଣ୍ଡ ରଖିଲେ ଭଲ ସ୍ୱାଦିଷ୍ଟ ହେବ। ତାପରେ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା, ଅଳ୍ପ ପକାଇବା, ଅଧ ଚାମଚ ବି ନୁହଁ। ଲୁଣ ଅଧ ଚାମଚ ପକାଇବା, କାହିଁକିନା ଲୁଣ ପଡ଼ିଥିଲା ସଜନା ଛୁଇଁରେ, ଆଳୁରେ। ଅଳ୍ପ ପକାଇବା, ଲୁଣିଆ ହେଇଯିବ। ପକେଇକି ତାକୁ ଭଲକି ଭାଜିବା। ଆପଣମାନଙ୍କ ଘରେ ଟମାଟୋ ଯଦି ଥିବ ପକାଇ ପାରିବେ। ମୁଁ ଟମାଟୋ ପକାଉନି, ମୁଁ ସେମିତି ଛୁଇଁ ଆଳୁ ଭାଜୁଛି, ଖାଲି ବେସର ଦେଇକି ଭାଜୁଛି। ଆଉ ଆପଣମାନେ ଏମିତି ଭାଜନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ପଖାଳ ଭାତକୁ ବହୁତ ଟେଷ୍ଟି ଲାଗିବ। ତାକୁ ଅଳ୍ପ ଭାଜିବେ, କାହିଁକିନା ସୋରିଷ ବାଟଣ ଦିଆହେଇଛି। ଆପଣମାନେ ଘରେ ଏମିତି ଭାଜନ୍ତୁ। ଆଉ ସଜନା ଖଟା ପ୍ରାୟ ଲୋକଙ୍କର ପସନ୍ଦ ଏଇଟା। ଆ ଦେହରେ ଭିଟାମିନ୍ ଅଛି, ଆକୁ ଖାଇଲେ ଦେହ ପାଇଁ ବହୁତ ଭଲ। ଆଉ ବି କିଛି ଆମର ଗାଁ ଗହଳିରେ ମଧ୍ୟ ସାର ପିଡ଼ିଆ କିଛି ଦିଆହେଉନି। କଷା ହେଇଗଲା, ଏବେ ଅଳ୍ପ ପାଣି ଦେବା, ଅଧା ପାଣି ଦେବା। ପାଣି ଦେଇକି ଘୋଡ଼େଇବା, କାହିଁକିନା ମୁଁ ଏତେ ପାଣି ଦେଇନି, କାହିଁକିନା ଆକୁ ଆମେ ଭାଜିଲା ଦେଖେ କରିବା। ଦେଖନ୍ତୁ, ହେଇ ଆସିଲାଣି। କସ୍ତୁରୀ ମେଥି ପକେଇବା। କସ୍ତୁରୀ ମେଥି ପକେଇଲେ ପକେଇବାଟା ଭଲ ଟେଷ୍ଟି ହେବ। ଆପଣଙ୍କ ପାଖରେ ଯଦି ବଢ଼ି ଥବ, ବଢ଼ି ବି ପକେଇ ପାରିବେ। ମୁଁ ବିନା ବଢ଼ିରେ ସେମିତି ଭାଜୁଛି। ଏମିତି ଭାଜିବେ, ପୁରା ଖଡ଼ଖଡ଼ କରି ଭାଜିବେ, ଏମିତି ଗୋଟି ଗୋଟିକି ଭାଜିବେ। ଆପଣମାନଙ୍କୁ ମୋର ଏଇ ସଜନା ଛୁଇଁ ଭଜାଟା, ମସଲା ଦେଇ ଭଜାଟା କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେ ଗୋଟେ କମେଣ୍ଟ କରି କୁହନ୍ତୁ ଭଲ ଲାଗିଛି କି ନାହିଁ। ସେ ମସଲା ଦେହରେ ଯେମିତି ପୁରା ମିଶିଯିବ। ଆଉ ଆପଣ ମସଲାଟା ବନେଇଲେ ସୋରିଷଟା ଏତେ ପ୍ଲେନ୍ କିରି ବାଟିବେନି, ତାକୁ ଅଳ୍ପ ଖଦ ଖଦ କରି ବାଟିବେ। ବାଟିଲେ ହେଲା ଛୁଇଁ ଆଳୁଟା ଭଲ ଟେଷ୍ଟି ହେବ। ଦେଖନ୍ତୁ, ଏମିତି ପୁରା ପୋଡ଼ ପୋଡ଼ କରି ମସଲାରେ ଭାଜିବେ, ଏମିତି ଗୋଟେ ଗୋଟେ ଖେଳେଇକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ଦେଇଛି। ସବୁ ଗୋଟା ଗୋଟା ହେଇଯାଇଛି, ମସଲା ବି ତା ଦେହରେ ଲାଗିକି ଅଛି। ଏମିତି କରନ୍ତୁ, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଲାଗିବ ଯେ ତମେ ଥରେ ଖାଇଲେ ବି ଆଉ ମନ ଛାଡ଼ିବନି। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ସଜନା ଖାଡ଼ି ଆଳୁ ଭଜା, ବେସର ଦେଇ ତାକୁ ଭାଜିଛି। ଆଉ ନିଶ୍ଚୟ ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଆପଣମାନେ ଆକୁ ପଖାଳ ଭାତ ସବୁଥିରେ ଖାଇପାରିବେ। ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।